ଏବେ ଏଇ ଆମରି ଗାଁରେ ଆଜି ଆମେ ଯିବା ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଗାଁକୁ। ଆଧୁନିକତାର ଚାକଚକ୍ୟ ଏଠାରେ ନଥିଲେ କ'ଣ ହେଲା, ସାନ୍ତାଳୀ ସମ୍ପ୍ରଦାୟର ଏହି ଲୋକମାନେ ସେମାନଙ୍କର ଲୋକ ସଂସ୍କୃତି ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଯିବା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଥିବା ଦୁର୍ଦୁରା ଗାଁ।
ଏଇ ଆମରି ଗାଁ କାର୍ଯ୍ୟକ୍ରମରେ ଆସନ୍ତୁ ଯିବା ଏମିତି ଏକ ଗାଁକୁ, ଯେଉଁ ଗାଁ କଳା ସଂସ୍କୃତି ପରମ୍ପରା ପାଇଁ ବେଶ ପରିଚିତ। ଏମିତି ଏକ ଗାଁ ହେଉଛି ଶିମିଳିପାଳ ପାଦଦେଶରେ ଥିବା ଦୁର୍ଦୁରା ଗାଁ। ଏହି ଗାଁର ଲୋକମାନେ ପୂର୍ବପୁରୁଷ ପ୍ରଥା ଅନୁଯାୟୀ ସ୍ୱଚ୍ଛତାକୁ ବେଶ ଗୁରୁତ୍ୱ ଦେଇଥାନ୍ତି। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଦେଖିବା ଏହି ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ହଜିଯାଏ ଏମାନଙ୍କ ଜୀବନ। ରାତି ପାହିଲେ ସୁନେଲି ସକାଳ ଏମାନଙ୍କୁ ଭୁଲାଇ ଦିଏ ଜୀବନର ତମାମ ଯନ୍ତ୍ରଣା। ମାଦଲ ବାଜିଲେ ଏମାନଙ୍କ ପାଦ ଅଧୀର ହୁଏ ଏବଂ ବଇଁଶୀ ସୁର ମନ ମୁଗ୍ଧ କରିଦିଏ। ଏମିତି ଏକ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଦୁର୍ଦୁରା ଗାଁ।
ଯଶୀପୁର ବ୍ଲକ ଅନ୍ତର୍ଗତ ଦୁର୍ଦୁରା ଗାଁ ଏକ ଆଦିବାସୀ ବହୁଳ ଗାଁ, ଯେଉଁ ଗାଁରେ କି ସାନ୍ତାଳ ଏବଂ ଭୂମିଜ ସମ୍ପ୍ରଦାୟର ଲୋକ ଅଧିକାଂଶ ବସବାସ କରନ୍ତି। ସେମାନଙ୍କର ଘରଗୁଡ଼ିକ ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତି। ସେମାନେ କାନ୍ଥକୁ ବିଭିନ୍ନ ପ୍ରକାର ମାଟିର ରଙ୍ଗ କରିକି କାନ୍ଥକୁ ପଶୁ ପକ୍ଷୀ ତଥା ରଙ୍ଗ ବେରଙ୍ଗ କରି ଚିତ୍ର ଆଙ୍କିଥାନ୍ତି ଏବଂ ଆକର୍ଷଣୀୟ ଚିତ୍ର ଥିବା ଯୋଗୁଁ ସେଇ ରାସ୍ତାରେ ଯେଉଁ ପର୍ଯ୍ୟଟକମାନେ ଶିମିଳିପାଳକୁ ଯାଆନ୍ତି, ସେମାନେ ଆକର୍ଷିତ ହୋଇଥାନ୍ତି।
ଗାଁରେ ମୁଖ୍ୟତଃ ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ସେମାନେ ଚାଷ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ପୁରୁଷଙ୍କ ସାଙ୍ଗରେ ସ୍ତ୍ରୀ ଲୋକମାନେ ମଧ୍ୟ ଚାଷ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଆଉ ତଳି ରୁଆ ସାଙ୍ଗକୁ କ୍ଷେତରୁ ଭାସି ଆସେ ଗୀତର ସ୍ୱର। ପିଲାଙ୍କ ପାଠପଢ଼ା ପାଇଁ ଦୁର୍ଦୁରା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ବିଦ୍ୟାଳୟ ବି ରହିଛି। ଆଉ ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ରହିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପୂର୍ବପୁରୁଷଙ୍କଠାରୁ ଆରମ୍ଭ କରି ନୂତନ ପିଢ଼ିର ଯୁବକମାନେ ମଧ୍ୟ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଥାନ୍ତି। ଗାଁର ରାସ୍ତାଘାଟ ସବୁ ସ୍ଥାନ ପରିଷ୍କାର ଦେଖିବାକୁ ମିଳିଥାଏ।
ତାଙ୍କର ଯେଉଁ କଳା ରହିଛି, ସଂସ୍କୃତି ରହିଛି, ବିଭିନ୍ନ ପ୍ରକାର ନାଚ ଗୀତ ରହିଛି, ସେଥିରେ ତାଙ୍କର ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏବଂ ସେମାନଙ୍କର ଯେଉଁ ସଂସ୍କୃତି ସରକାର ପାଖରେ ବହୁତ ବାର ପଡ଼ୁଛି, ତଥାପି ସେ ସରକାର ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି।
ଏବେ ବି ଆଦିବାସୀ ମୂଲକରେ ରହିଛି ମାଟି ତିଆରି ପାରମ୍ପରିକ ଚାଳ ଛପର ଘର। ମାଟି ଘର ହେଲେ ମଧ୍ୟ ଏହି ଘରର କାନ୍ଥ କହେ ଅନେକ କଥା, ଯେଉଁଠି କୌଣସି ରାସାୟନିକ ରଙ୍ଗ ନୁହେଁ ବରଂ ପ୍ରାକୃତିକ ରଙ୍ଗର ବ୍ୟବହାର ଦେଖିବାକୁ ମିଳେ। ଗୋଟିଏ କିମ୍ବା ଦୁଇଟି ଘର ନୁହେଁ, ଗାଁର ପ୍ରତ୍ୟେକ ଘରର କାନ୍ଥରେ ସୁସଜ୍ଜିତ ଚିତ୍ର ଦେଖିବାକୁ ମିଳେ। ଏମାନେ ବିଭିନ୍ନ ସ୍ଥାନରୁ କଳା, ଧଳା, ହଳଦିଆ, ନାଲି ପ୍ରଭୃତି ମାଟି ସଂଗ୍ରହ କରି ତାକୁ ରଙ୍ଗ ରୂପେ ବ୍ୟବହାର କରିଥାନ୍ତି।
କାନ୍ଥଗା ସଫା କରୁ, ମାଟି ଆଣିକି ଲେସୁଁ, ତାପରେ ଗୋବର ଦେଇକି ସଫା କରୁ, ତାପରେ ଯାଇକରି ଏଇ ଯେଉଁ କଲର୍ ମାଟି ଦେଉ। କଲର୍ ମାଟି କହିଲେ ଧଳା, ନାଲି, ହଳଦୀ ସବୁ ମିଶେଇ କରି ଲେପାଯାଏ।
ମାଟି ଆଣିକରି ସେଟାକୁ ଲେପୁ, ଲେପି ସାରିଲା ପରେ ଗୋବର ଦେଉ। ଗୋବର ଦେଇ ସାରିଲା ପରେ ବିଭିନ୍ନ ମାଟିର ରଙ୍ଗ ଥାଏ, ସେ ରଙ୍ଗରେ ବିଭିନ୍ନ ପ୍ରକାର ଫୁଲ ବନେଇ କରି ରଙ୍ଗ ଦେଉ ସେଠି।
ପୂର୍ବପୁରୁଷ ପ୍ରଥା ଅନୁଯାୟୀ ପାରମ୍ପରିକ ରୀତିନୀତିରେ ଏମାନେ ଲୋକକଳା ପରିବେଷଣ କରିଥାନ୍ତି। ସମୟ ସହିତ ଇତିହାସ ପାଲଟିଛି କିଛି ଲୋକକଳା। ହେଲେ ଆଜି ବି ଏହି ଗାଁରେ ବଞ୍ଚି ରହିଛି ସେଇ ପାରମ୍ପରିକ ନୃତ୍ୟ। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀରେ ଗାଁରେ ଆୟୋଜନ ହୋଇଥାଏ ଉତ୍ସବ। ଆଉ ଉତ୍ସବ ସାଙ୍ଗକୁ ଆୟୋଜିତ ହୁଏ ନାଚ ଗୀତ। ହାତକୁ ହାତ ଧରି ପାରମ୍ପରିକ ଗୀତ ଗାଇ ମାଦଳ ତାଳେ ତାଳେ ଝୁମି ଉଠନ୍ତି ଲୋକେ।
ଆମର ଆଗରୁ ପୂଜାପୂଜିରେ ଏମିତି ବି ବହୁତ ନାଚ ଗୀତ ହେଉଥିଲା। ଆଗର ବୁଢ଼ା ବୁଢ଼ୀ ବି ଏମିତି ପୂଜାପୂଜିରେ ଆଗରୁ ବି ମାଦଳ ବାଜୁଥିଲା, ଏବେ ବି ସେଇ ଚାଲି ଲାଗୁ ରହିଛି।
ଆମର ଆଦିବାସୀମାନଙ୍କର ନାଚ ଗୀତ ପରମ୍ପରା ଅତି ନିଆରା। ଆମର ଆଦିବାସୀ 62 ପ୍ରକାର ଆଦିବାସୀଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଜାତିର ବିଭିନ୍ନ ପ୍ରକାର ନାଚ ଅଛି। ତା ଭିତରେ ଆଜି ଯେଉଁ ନାଚ କଲେ ଆମେ ସାନ୍ତାଳ ସମ୍ପ୍ରଦାୟର ନାଚ, ଏଇଟା ଆଜି ଗତକାଲି ଆମର ଆଷାଢ଼ୀ ପୂଜା ଥିଲା, ଆଷାଢ଼ୀ ନାଚର ଏଇଟା ଗୋଟେ ନାଚ ଗୋଟେ ଥିଲା ଆଜି। ତେଣୁ ଏଇ ନାଚ ଗୁଡ଼ାକୁ ମାନେ ଧୀରେ ଧୀରେ ଆମର ଲୋପ ହେଇଯାଉଛି। ସେଥିପାଇଁ ଆଉ ଥରେ ସରକାରଙ୍କୁ ଆମେ ଦାବି କରିବୁ ଯେ ଏ ନାଚ ଗୀତକୁ କେମିତି ଆଉ ଥରେ ପୁନରୁଦ୍ଧାର ଆଉ ଭଲ ଭାବରେ ନାଚ କରିବେ।
ଦୁର୍ଦୁରା ଗାଁ ଏହା ପାଇଁ ଆସିଥାନ୍ତି, ଏଠିର ଯେଉଁ ପରିବେଶ, କାନ୍ଥରେ ଯେଉଁ ଲେସାପୋଷାରୁ ଜଣାପଡ଼େ ଯେ ଆକ୍ଚୁଆଲି ଆମର ଆଦିବାସୀ ପରମ୍ପରାଟାକୁ ଭୁଲି ହେବ ନାହିଁ। ଏତେ ସୁନ୍ଦରତାରେ ଯେଉଁ ଲେପିଛନ୍ତି ନିଜର ପରମ୍ପରା ଅନୁସାରେ ଧଳା ମାଟି, ନାଲି ମାଟି ଏବଂ ଏଇ କଳା ମାଟିରେ ଅତି ହିଁ ସୁନ୍ଦରତା ପର୍ବପର୍ବାଣୀରେ ସେମାନେ ଲେପାପୋଛା କରିଥାନ୍ତି। ତେଣୁ ଦୁର୍ଦୁରା ଗାଁରେ ବହୁତ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏଠି ଆସିଥାନ୍ତି।
ଶିମିଳିପାଳ ପାଦଦେଶରେ ଥିବା ଦୁର୍ଦୁରା ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଗାଁର ଲୋକମାନେ ଯେତିକି ନିରୀହ ସେତିକି ସରଳ।
ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ସାନ୍ତାଳୀ ସମ୍ପ୍ରଦାୟର ପରମ୍ପରା ସଂସ୍କୃତି ନିଆରା। ଏଠି ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହେଉଥିଲେ ମଧ୍ୟ ଦିନକୁ ଦିନ ଏହା ଲୋପ ପାଇବାରେ ବସିଛି। ଏଥିପ୍ରତି ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।